ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସୁସ୍ଥ ରଖନ୍ତୁ। ଆଜିକା ଡେଟ୍ରେ ସୁସ୍ଥ ରହିବା ନିହାତି ଆବଶ୍ୟକ। ସୁସ୍ଥ ନ ରହିଲେ ଆମେ କିଛି ବି କରିପାରିବାନି। ଏବେ ମୁଁ ବହୁତ ଭଲ ଅଛି, ମୋ ଦେହ ଭଲ ଅଛି। ଆଉ ସବୁର ଶ୍ରେୟ ମୋର ସେ ଅନନ୍ୟା ମହାନ୍ତି ମ୍ୟାଡ଼ାମ୍। ସେ ମୋ ପାଇଁ ଭଗବାନ। ସେ ତାଙ୍କ ପାଇଁ ଆଜି ମୁଁ ଭଲରେ ଅଛି, ତାଙ୍କ ପାଇଁ ମୁଁ ବଞ୍ଚିଛି। ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ମାନେ ଗୋଟେ କଥା କହିବି, ଏ ଭିଡ଼ିଓ ମାଧ୍ୟମରେ ଜଣେଇବି କି ହର୍ବାଲ୍ ଲାଇଫ୍ ଯେଉଁମାନେ ୟୁଜ୍ କରୁଛନ୍ତି, ଟୋଟାଲ୍ ବନ୍ଦ କରିଦିଅନ୍ତୁ। କ'ଣ ପାଇଁ ମୁଁ କହୁଛି, ଆପଣମାନେ ଯେଉଁମାନେ କୋଚ୍ ଅଛନ୍ତି, ଯେଉଁମାନେ ଜଡ଼ିତ ଅଛନ୍ତି ହର୍ବାଲ୍ ଲାଇଫ୍ରେ, ସେମାନେ ମୋତେ ଏବେ ରାଗିବେ। ରାଗିଲେ ମୋର କିଛି ହେବନି, କାରଣ ଡକ୍ଟର ହେଉଛନ୍ତି ପ୍ରକୃତ ଭଗବାନ। ସେମାନେ ବହୁତ ରିସର୍ଚ୍ଚ କରୁଛନ୍ତି, ବହୁତ ପାଠ ପଢ଼ି ଡକ୍ଟର ହେଇଛନ୍ତି। ସେମାନେ ଏମିତି ଡକ୍ଟର ହେଇଯାଇନାହାନ୍ତି। ଆମର ହର୍ବାଲ୍ ଲାଇଫ୍ର କୋଚ୍ ମାନେ କିଏ ଦୋକାନ ଦେଇଛି, କିଏ ଚାଷ କରୁଛି, କିଏ ଡ୍ରାଇଭର, କିଏ କ'ଣ ହେଇଛନ୍ତି। ସେମାନେ ଆସିକି ମାନେ ହେଲ୍ଥ କୋଚ୍ ହେଇଯାଉଛନ୍ତି, ମାନେ ସେମାନେ ଗୋଟେ ଗୋଟେ ଡକ୍ଟର ହେଇଯାଉଛନ୍ତି। ସେମିତି ନୁହେଁ, ଡକ୍ଟରମାନେ ବହୁତ ପାଠ ପଢ଼ି, ରାତି ରାତି ପରିଶ୍ରମ କରି ଡକ୍ଟର ହେଇଛନ୍ତି। ତେଣୁକରି ମୁଁ ଯେତେବେଳେ ମୋର ମ୍ୟାଡ଼ାମକୁ ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍, ଆଉ ଡକ୍ଟର ମ୍ୟାଡ଼ାମକୁ ପଚାରିଲି କି ମୁଁ ହର୍ବାଲ୍ ଲାଇଫ୍ ୟୁଜ୍ କରୁଛି। ସେ ପୁରା ରାଗିକି କହିଲେ, ଟୋଟାଲ୍ ସେ ହର୍ବାଲ୍ ଲାଇଫ୍ ୟୁଜ୍ କରନ୍ତୁନି, ସେ କିଡ଼ନୀ, ଲିଭର୍ ସବୁ ଡ୍ୟାମେଜ୍ ହେଇଯିବ ଆଉ ବହୁତ ସାରା ଡିଜିଜ୍ ବାହାରିବ। ଏମିତିରେ ଆପଣଙ୍କର ଦେହର ଅବସ୍ଥା ତ ଖରାପ ଅଛି, ଆହୁରି ବିଗିଡ଼ିଯିବ। ଦୟାକରି ସେଗୁଡ଼ା ୟୁଜ୍ କରନ୍ତୁନି। ଆଉ ଯଦି ସେଗୁଡ଼ା ଯଦି ୟୁଜ୍ କରିକି ଲୋକମାନଙ୍କର ସବୁ ମାନେ ସ୍ୱାସ୍ଥ୍ୟ ଖରାପ, ମାନେ ଭଲ ହେଇଯାଉଛି କି ହେଉଛି ଖାଇଲେ ମୋ ମାନେ ୱେଟ୍ କମିଯାଉଛି, ତାହେଲେ ତ ସମସ୍ତେ ଖାଇଦିଅନ୍ତେ, ଡକ୍ଟରମାନେ ବି ଖାଆନ୍ତେ, ଆମର ଷ୍ଟାର୍ ମାନେ, ଫିଲ୍ମ ଷ୍ଟାର୍, ଆମର ଅମ୍ବାନୀ ସବୁ ଖାଆନ୍ତେ। ସେମାନେ କାହିଁ ଖାଉନାହାନ୍ତି? ଏଗୁଡ଼ା ସବୁ ମାନେ ଏମାନେ ସବୁ ଭୂତେଇକି ଏମାନେ କେମିତି ବିଜନେସ୍ କରିବେ, ସେଇଥିପାଇଁ ସେ ଗୋଟେ ବାହାର କରି ଗୋଟେ ଚଲେଇଛନ୍ତି। ମୋ ମତରେ ହର୍ବାଲ୍ ଲାଇଫ୍ ପୁରା ବେଆଇନ ହେବା କଥା, କାରଣ ହର୍ବାଲ୍ ଲାଇଫ୍ ଖାଇକି ବହୁତ ଜଣଙ୍କର ବହୁତ କିଛି ଡିଜିଜ୍ ବାହାରୁଛି।